ଅଫିସରୁ ଡାଇରେକ୍ଟ ବାହାରିକି ଚାଲି ଯାଇଥିଲି ମୁଁ ଆମ ନୂଆ ମେମ୍ବରକୁ ଆଣିବା ପାଇଁ। ପ୍ରଥମେ ମୁଁ ଆସି ପହଞ୍ଚି ଯାଇଥିଲି, ତାପରେ ମୋ ମା ଆସି ଯାଇଥିଲା, ମୋ ବାବା ଆଉ ମୋ ଭାଇ ଆସିକି ପହଞ୍ଚି ଯାଇଥିଲା। 2 ଦିନ ଆଗରୁ ମୋର ବୁକିଂ ବି ହେଇଯାଇଥିଲା। ମୁଁ ଖାଲି ଆସିଥିଲି ଆମ ନୂଆ ମେମ୍ବରକୁ ନେବା ପାଇଁ। ମୁଁ ଏଇଠି ଆସିକି ବସିଯାଇଥିଲି, ଆମକୁ କେତେ ୱେଟ୍ କରେଇଥିଲେ। ତାପରେ ମୋ ବାବା ମୋତେ କହିଲେ କି ସବୁ ରେଡ଼ି ତ? ମୁଁ କହିଲି ହଁ। ଆଉ ମୋତେ ତ କିଛି ଜଣା ନାହିଁ, ମୁଁ ଖାଲି ଏପଟ ସେପଟ ଅନଉଛି, କେତେବେଳେ ଜଲ୍ଦି ମୋତେ ଦେବେ ଆଉ ମୁଁ ନେଇକି ପଳେଇବି ମୋ ନୂଆ ମେମ୍ବରକୁ। ତାପରେ ଆମେ ନେଇକି ବାହାରିକି ଆସି ଯାଇଥିଲୁ ଆମ ନୂଆ ମେମ୍ବରକୁ। ଏପଟେ ବର୍ଷା ବି ହେଉଥିଲା। ତାପରେ ବାବା ମା ମୋ ମହାରାଣୀଙ୍କୁ ନେଇକି ଆଗରେ ଆଗରେ ପଳେଇ ଯାଉଛନ୍ତି ଆଉ ମୁଁ ପଛରେ ମୋ ଭାଇ ସହିତ ଯାଉଛି। ତାପରେ ବର୍ଷା ଏତେ ଜୋରେ ହେଲା ଯେ ଆମେ ଅଧା ରାସ୍ତାରେ ଠିଆ ହେଇକି ବାବା ତାଙ୍କର ଏଇଠି ଟିକେ ଜିଲାପି ଆଉ ମୁଁ ଟିକେ ଏଇଠି ପକୁଡ଼ି ଖାଇ ଦେଉଥିଲି। ଭାଇ ଭଉଣୀ ଆମେ ଦୁଇଟା ବସି ଖାଲି ବର୍ଷାର ମଜା ନେଉଥିଲୁ ଆଉ ପକୁଡ଼ି ଖାଉଥିଲୁ। ତାପରେ ବହୁତ ସମୟର ଅପେକ୍ଷା ପରେ ବର୍ଷା ଛାଡ଼ି ଯାଇଥିଲା। ତାପରେ ଏଇ ଭ୍ୟୁଟି ଦେଖିକି ତ ମନ ଆହୁରି ଖୁସି ହେଇଗଲା, ନାଇଟ୍ ଭ୍ୟୁ ଦେଖିକି, ୱାଓ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ୍ବାଗାନ ଫୁଡ୍ କୋର୍ଟରେ ଖାଇବା ପାଇଁ। ତାପରେ ଏଇଠି ଗୋଟେ ଛୋଟ ଫନି ମୋମେଣ୍ଟ କ୍ରିଏଟ୍ ହେଇଯାଇଥିଲା, ମୋତେ ଖାଲି ହସ ଲାଗୁଥିଲା, ମୁଁ ଖାଲି। ତାପରେ ମୁଁ ଟିକେ ସିରିୟସ୍ ମୁଡ଼ରେ ବସିଯାଇଥିଲି ଖାଇବା ପାଇଁ ଆଉ ମୋ ମା ଏଠି ବସିଯାଇଥିଲା। ଆଉ ଏ ମହାଶୟ ତ ଯୋଉଠି ଦେଖିବ ତାଙ୍କର ଫୋନ୍, ଫୋନ୍ ହିଁ ଫୋନ୍, ପୁରା ଫୋନ୍ରେ ବିଜି, ପୁରା ପଶି ଯାଇଛି ଫୋନ୍ରେ। ତାପରେ ଆମେ ସମସ୍ତେ ଅର୍ଡ଼ର ଯାହା ଯାହା ଦେଇଥିଲୁ, ସେଇଟା ଆସିକି ପହଞ୍ଚି ଯାଇଥିଲା, ପୁରା ରେଡ଼ି। ତାପରେ ଖାଇ ପିଇକି ସବୁ କାମ ସାରି ଦେଇକି ମୁଁ ଏବେ ଫେରି ଯାଉଛି ମୋ ଘରକୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ଟାଟା।